ଦେଖନ୍ତୁ କେତେ ଚାଷ ଲାଗିଛି ଏପଟେ, ହରଡ଼, ମଣ୍ଡା, ଗେଣ୍ଡୁ। ଏପଟେ ପୋଖରୀ ଅଛି।
ପୋଖରୀ କରରେ କଦଳୀ ଗଛ।
ପୋଖରୀ କରରେ କଦଳୀ ଗଛ, ବିଭିନ୍ନ ପ୍ରକାରର ମାଛ ଛଡ଼ା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆମ ବିଲ ଆଡ଼େ ଟିକେ ଆସିଛୁ। ଦେଖନ୍ତୁ ଆମ ବିଲ। ଦେଖନ୍ତୁ, ଆମ ବିଲରେ ବର୍ତ୍ତମାନ ଧାନ ବୁହା ଚାଲିଛି, କାହିଁକିନା ହାତୀ ଏଠି ବହୁତ ଆସୁଛନ୍ତି। ସେଥିପାଇଁ ହାତୀ ଭୟରେ ଜଲ୍ଦି ଜଲ୍ଦି ଧାନ ବୁହା ଚାଲିଛି। ଆରପଟେ ସବୁ ଅଛି, ସେସବୁ ବୁହା ହବ। ଏଠି ଗୋରୁ ଗାଈଙ୍କ ଟିକେ ବହୁତ ତାଣ୍ଡବ ଚାଲିଛି, ସେଥିପାଇଁ ତାଙ୍କ ଭୟରେ ଟିକେ କଟା ଚାଲିଛି। ତ ତାଙ୍କ ଭୟରେ ଟିକେ
ଗୋରୁ ଗାଈଙ୍କ ଭୟରେ କାଉଲୁ
କାଉଲୁ ବାଉଲୁରେ ଧାନ ବୁହା ଚାଲିଛି। ଇଏ କେତେ ଦିନ ଲାଗିବ?
ଇଏ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଗୋରୁ ଗାଈଙ୍କ ଉପରେ କିଛି କଟକଣା ନାହିଁ। ତେଣୁକରି ଧାନକୁ ଆମେ କଞ୍ଚା ଥାଇକି ହିଁ କାଟି ଦେଉଛୁ। ଗାଈ ବି ଜଗୁନାହାନ୍ତି, କିଛି ନାହିଁ। କାଉଲୁ ହେଲେ ଆମେ କଞ୍ଚା ଧାନ କାଟି ଧାନ ଅମଳ କରିବାରେ ବ୍ୟସ୍ତ।
ସେପଟେ ଆମର ଚାରିଜଣ ଲାଗିଛନ୍ତି କାମରେ।
ବର୍ତ୍ତମାନ ଆମର ଆଉ 2 ଦିନ ମଧ୍ୟରେ ଏପଟ ଧାନ ବିଲଟା କଟା ହେବ। ଧାନର ମୂଳ ପୋଜିସନ୍।
ଦେଖନ୍ତୁ, ଆମର ଧାନ ବନ୍ଧା ହେଇକି ଗଦିଆ ହେଉଛି।
ତାପରେ ଧଡ଼ା ହେବ, ଅମଳ ହେବ।
ତାପରେ ଅମଳ ହବ। କେତେ ଧାନ ଏପଟେ ଗଦିଆ ହେଉଛି, ଥୁଆ ହେଉଛି, କାହିଁକିନା ରାତିକି ହାତୀ ଫାତି ଆସୁଛନ୍ତି। ହାତୀ ଭୟ ଏଠି ପୁରା ଭରପୁର ଅଛି। ସେଥିପାଇଁ ଧାନ ଫାନ ଗଦିଆ ହେଇଯାଉଛି ଟିକେ। ଏପଟେ ହାତୀ ବହୁତ ଆସୁଛନ୍ତି। ଇଏ କେତେ ଦିନ ଲାଗିବ?
ଇଏ ଆଜି ଦିନଟା ଗଦିଆ ଗଦି ସରିଲା ପରେ ବିଲକୁ ଗାଡ଼ି ଆସିଲେ ଧାନ ଝଡ଼ା ହେବ।
ଧାନ ଝଡ଼ା ହବ। ଆପଣ ଏ ଚାଷ କେତେ ବର୍ଷ ହେଲା କଲେ?
ଚାଷ ଗଲାଣି 7-8 ବର୍ଷ ହବ।
8 ବର୍ଷ। ବର୍ତ୍ତମାନ କଣ କଣ ଛାଡ଼ିଛନ୍ତି?
ସେଥିରେ ରୋହି, ଭାକୁର, ଚାଞ୍ଚି ଛଡ଼ା ହେଇଛି 2000।
ଦେଖେ।
ହେଲା। ପୋଖରୀରେ ଚାରିପଟେ କଦଳୀ ଗଛ ଲାଗିଛି, ଗେଣ୍ଡୁ ଫୁଲ ଲାଗିଛି, ନଡ଼ିଆ ଲାଗିଛି, ହରଡ଼ ଲାଗିଛି, ଆଉ ଇଆଡ଼େ ତ ହଁ।
ଏସବୁ ଗେଣ୍ଡୁ ଲାଗିଛି? ଏସବୁ ଗେଣ୍ଡୁ ମାନେ କେତେ ବିକ୍ରି କେମିତି କଣ ହବ?
ଗେଣ୍ଡୁ ନା ବିକ୍ରି ମାନେ କିଲୋ 70-80 ଟଙ୍କା ଚାଲିଛି ଏଇନା ଆଉ।
70-80 ଟଙ୍କା ନା? ଆଉ ଏଗୁଡ଼ା କଣ?
ଏଇଟା ହରଡ଼ ଗଛ।
ହରଡ଼ ଗଛ ନା?
ହୁଁ।
ଆଉ ଆପଣ କେତେ ବର୍ଷ ହେଲା କାମ କଲେ, ଚାଷ ବାସ ଏମିତି କରୁଛନ୍ତି?
15 ବର୍ଷ।
15 ବର୍ଷ ହେଲା ଚାଷବାସ କଲେ। ଆଉ ଆପଣଙ୍କ ଏ ପୋଖରୀଟା ଆପଣଙ୍କ ପର୍ସନାଲ?
ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟରେ ମିଳୁଛି ନା, ଜବ୍ କାର୍ଡ଼ କାମ।
ଦେଖନ୍ତୁ, କେତେ ବହୁତ ବଢ଼ିଆ ଚାଷୀ ଆମ ଏ ଅଞ୍ଚଳର। ଆଉ ଦେଖନ୍ତୁ କେତେ ଚାଷ ଲାଗିଛି ଏପଟେ, ହରଡ଼, ମଣ୍ଡା, ଗେଣ୍ଡୁ। ଏପଟେ ପୋଖରୀ ଅଛି।
ପୋଖରୀ କରରେ କଦଳୀ ଗଛ।
ପୋଖରୀ କରରେ କଦଳୀ ଗଛ, ବିଭିନ୍ନ ପ୍ରକାରର ମାଛ ଛଡ଼ା ହଉଛି। କେତେ ସୁନ୍ଦରିଆ ହେଇଛି ନା? ଏପଟକୁ ଟିକେ ପକେଇଲ। କେତେ ସୁନ୍ଦର ହେଇଛି। ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ସାଙ୍ଗମାନେ, ଆମ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଜଲ୍ଦି ଆଣିକି ଦେବୁ।
Me.